ସମିତିର କନଭେନସନ୍ 2024-25 ଆଜି ଏଇ ୟୁନିଟ୍ 4 ହସ୍ପିଟାଲ ପ୍ରାଙ୍ଗଣରେ କରାଯାଇଛି। ଦେଖନ୍ତୁ, ମାସ୍ର ମେମ୍ବରମାନେ ଆଜି ବହୁତ ସଂଖ୍ୟାରେ ଏଠି ଏକତ୍ରିତ ହେଇଛନ୍ତି, ଯେଉଁମାନେ ସବୁ ଭଲ କାମ କରିଛନ୍ତି। ଯେମିତି କାରଣ ଗ୍ରାସରୁଟ୍ ଲେବୁଲରେ ଲୋକମାନଙ୍କୁ ସଚେତନ କରିବା ରୋଗ ବିଷୟରେ ଏବଂ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏଇମାନେ ହିଁ କାମ କରୁଛନ୍ତି। ସେଥିରେ ଯେଉଁମାନେ ସବୁଠାରୁ ବେଶୀ, ଯେମିତି ପ୍ରେଗନାଣ୍ଟ ଲେଡ଼ିଙ୍କୁ ଆଣିଛନ୍ତି ଇନଷ୍ଟିଟ୍ୟୁସନାଲ ଡେଲିଭରି ପାଇଁ, ହସ୍ପିଟାଲରେ ଡେଲିଭରି ହେବା ପାଇଁ ତାଙ୍କୁ ଆଣିବା, ଯେଉଁମାନେ ସବୁଠାରୁ ବେଶୀ ଆଣିଛନ୍ତି, କିମ୍ବା ଯଦି ଯେଉଁମାନେ ଇମ୍ୟୁନାଇଜେସନ୍ ବେଶୀ ଦେଇଛନ୍ତି, ପିଲାଙ୍କୁ ଟୀକାକରଣ ବେଶୀ ଦେଇଛନ୍ତି, ଏମିତି ଯେଉଁମାନେ ସବୁ ଏକ୍ସଟ୍ରାଅର୍ଡ଼ିନାରୀ କାମ କରୁଛନ୍ତି, ସେଇ ଯେଉଁ ଭଉଣୀମାନଙ୍କୁ ସବୁ ଚିହ୍ନଟ କରିକି ଆଜି ସମ୍ମାନିତ କରାଯାଇଛି। ମୋର କର୍ପୋରେଟର ଭଉଣୀ ଏବଂ ବିଭିନ୍ନ ଆଡ଼ିସନାଲ୍ କମିଶନର ମହୋଦୟ, ବିଏମ୍ସିର ଆଡ଼ିସନାଲ୍ ଡାଇରେକ୍ଟର ହେଲ୍ଥର, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସମସ୍ତେ ଏଠି ଉପସ୍ଥିତ ଥିଲେ। ବିଏମ୍ସି ହସ୍ପିଟାଲ ମଧ୍ୟ ସିଏମ୍ଓ ମଧ୍ୟ ଏଠି ଅଛନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଏଇ ଯେଉଁ ଭଉଣୀମାନେ କାମ କରୁଛନ୍ତି ମାସ୍ ମାନେ ମହିଳା ଆରୋଗ୍ୟ ସମିତି ଅଣ୍ଡରରେ, ସେମାନେ ଆହୁରି ଏନକରେଜ୍ ଫିଲ୍ କେମିତି କରିବେ, ସେ କେମିତି ତାଙ୍କର ସମସ୍ତ ସୁବିଧା ରହିବ, କାରଣ ସେଇମାନେ ହିଁ ଗ୍ରାସରୁଟ୍ ଲେବୁଲରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଉଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ କେମିତି ପ୍ରେଗନାନ୍ସି ସମୟରେ କେୟାର ନେବେ ମହିଳାଟିଏ, କେମିତି ଆଡୋଲସେଣ୍ଟ ଝିଅଟେ ତାର ସେ ଯେଉଁ କେମିତି ସେ ନିଜର ଯତ୍ନ ନେବ, କେମିତି ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବେ, କୌଣସି ଯଦି ମହାମାରୀ ହେଲା, କୌଣସି ଡିଜିଜ୍ ହେବନି ଯେମିତି, ସେ ତାକୁ ସେ ନେଇକି ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଫୋରମ୍, ଯେଉଁଥିରେ କି ତାଙ୍କ ସହିତ ଇଣ୍ଟରାକ୍ଟ କରିକି ଆମେ ବ୍ୟବସ୍ଥା କରୁ।